ତ ଥିଲା, ମୋତେ ଏଇ ଶାଢ଼ୀଟା ଭଲ ଲାଗିଲା। ଆମ ସାନ ଭଉଣୀ କହିଲା, ତୁ ଏଇଟା ନେଇଯା। ତ ମୁଁ ଏଇଟା ତାକୁ ନେଇ ଆସିଥିଲି, ବ୍ଲାଉଜ୍ ପିସ୍ କରିଦେଇଛି। ହେଲେ ପୂଜା ପାଇଁ ପିନ୍ଧିବି, ଯେତେବେଳେ ଯିବି ପିନ୍ଧିକିନା ଯିବି ଆକୁ ଚୁଡ଼ି।
ରାତିରେ ବି ଶୋଇପଡ଼ିବି। ମାମାର ବ୍ଲାଉଜ ନଥିଲା, ମୋର ବ୍ଲାଉଜ କଲେ ଯାଇକି ଇଏ ହବ କଣ କହିଲେ। ତାପରେ
ଝରକା ବନ୍ଦ କର, ଝରକା ବନ୍ଦ କର।
ଝଟକା ବନ୍ଦ କରିଦେବା। ଟିକେ ମିନିଟ୍, ଝଟକା ବନ୍ଦ କରିଦେବା। ଆଉ ଇଏ ଏ ଝଟକା ଆମର, ତାପରେ ଏ ଝଟକା। ଖୋଲି ଯାଉଛି। ନା, ଆଗ ନା କଣ ଝଟକା ଦେଲୁ? ବାବା ତ କୋଲେଲା ଦେଖିଲ, ଖୁସି ତ ମତେ ଚୁଇକମ ଦେଲା ଗୋଟେ। ଦେଖୁନ, ପକେଇ ଦେଇଛି ହେଲା।
ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ମଙ୍ଗଳାବାଗ ବାହାରୁଛୁ। ହେଲା, 6ଟା ପାଖାପାଖି ବାଜୁଛି। ଏଟା ଆଈ ଘର ଜିନ୍ଦାବାଦ କଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ ଆପଣ କବିତା ମ୍ୟାଡ଼ାମକୁ। ଆଈ ଘର
ଜିନ୍ଦାବାଦ।
ଏଇଟା ତମ ତମରି ଦୁର୍ଗା?
ମଙ୍ଗଳାବାଗ। ହଁ।
ତମରି?
ହଁ।
ଲାଇଟ୍ ବାଲାରେ କରିଥିଲେ ଟିକେ ଜୁମ୍ କରିଥାନ୍ତେ। ହେଲା, ଯେତେ କରିପାରିବୁନି। ଓହୋ ମା, ମୁଁ ସିଝିଗଲାଣି, ମୁଁ ପିଛିଆଳି ସିଝିଗଲାଣି ଟୋଟାଲ।
ଭିଡ଼। ସବୁଆଡ଼େ।
ଜୟ ଜୟ ହନୁମାନ, ଜୟ ଜୟ ହନୁମାନ।
ତ ଫ୍ରେଣ୍ଡ, ଏତେ ଭିଡ଼, ଆମେ ବସି ବସି ମୋ ଅଣ୍ଟା ପିଠି ସେ ଗାଡ଼ିରେ।
ସୋ ଫ୍ରେଣ୍ଡ, କବିତା ଆସିଥିଲା ଏଠି ବ୍ଲାଉଜ ସିଲେଇ କରିବା ପାଇଁ। ହେଲେ ବର୍ତ୍ତମାନ ତାଙ୍କର ସେ ଦୋକାନ ଘାଟ ସବୁ ବନ୍ଦ। କବିତା ବର୍ତ୍ତମାନ ପୁରା ମନ ଖରାପ କରିକି ଛିଡ଼ା ହେଇ ରହିଲେଣି। କ'ଣ କରିବା ତାହେଲେ? ତାହେଲେ ଆପଣଙ୍କୁ ଗୋଟେ ନୂଆ ଖବର ଦେଇଦେଉଛି, କବିତାର ଦଶହରା ବୁଲା ବନ୍ଦ। ଆଉ କ'ଣ କରିବ ସେ? ସବୁ ତ ବନ୍ଦ, ଆଉ କ'ଣ କରିବି? କଟକ ମାର୍କେଟ ଭୋଗା ଜୟ, ସେଠି ଶନି ପୂଜା ତାଙ୍କର ପୂଜା ହେଉଛି। ଚାଲ। ଇଏ ରହିଲେ ଆମର ପୁରା ହିରୋ ଟୋକା ଜଣେ ରହିଲେ। କ'ଣ ଆଉ ଚିନ୍ତା କରୁଛୁ କହ। ଏ ମା, ଚାଲ। ସବୁ ମେଢ଼ ଉଠିଲା ବେଳେ ତ ଆମେ ଆଉ ନାଚିପାରିବୁନୁ। ଜୋଇଁ ହେଇଯାଉଛି ଏଠି, କ'ଣ ଆଉ ନାଚିବ ସେକି? ଯୋଉଠି ଦେଖିବା ଟିକେ କ'ଣ ସାଇଡ୍ ମିଳିଗଲା, ଆମେ ସେଇଠି ଟିକେ ନାଚିଦେବୁ। ଆନନ୍ଦ କ'ଣ ତ ସେବାରେ ଭାଇ। ସୋ ଫ୍ରେଣ୍ଡ, ଦେଖନ୍ତୁ ସୋ
ଏଇଟା ଷ୍ଟାଇଲ୍ ପାଇଁ ରଖିଦେବି।
ଆସୁ ଆସୁ ମୁହଁ ମିଠା କରିବାର ଟିକେ।
ଗରମ ହେଇଛି, ଦେଖିକି ଖାଇବ।
ନାଇଁ, ଗରମ ତ ପ୍ରବଳ ହେଇଛି। ସୋ ଫ୍ରେଣ୍ଡ, ଯେତେ ହେଲେ ଜୋଇଁ ସେବା କାହିଁ କହିଛି, ଜୋଇଁ ସେବା ଭଳି ଜୋଇଁ ଜୋଇଁ ଜୋଇଁ। ତେଣୁ କରିକି ହେଇ ବୁବୁନ ବାବୁ ତାଙ୍କ ମାମୁଁ ସହ ପୁରା ଛିନଛତର। ଯେହେତୁ ଛିନଛତର।
ଗରମ ହେଇଛି।
ଏଇ ତ ଯୋଉ ପ୍ରତିମା ପାଖକୁ ତୁ ପଳା, ତୋତେ ଦେଇଦେବ, ପେଟେକି ଦେଇଦେବ। କହ ଟିକେ ଥଣ୍ଡା କରି ମୋତେ ଟିକେ ଖୋଇଦେବ। ହାଉଲେ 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 ହାଉଲେ। ସୋ ଫ୍ରେଣ୍ଡ, ଆପଣ ତ ଦେଖିଲେ, ମୁଁ ଆ ପାଇଁ ଗୋଟେ ପୁରା ଭଲ ବ୍ଲଗ୍ କରିବି, ଯାହାକି ପ୍ରତ୍ୟେକ କଟକ ଭିତରେ ଗୋଟେ ଗୋଟେ ଠାକୁର ଯୋଉଠି ଯୋଉଠି ହେଇଥିବେ, ମୁଁ ପର୍ସନାଲ୍ ଗୋଟେ ବ୍ଲଗ୍ କରି ଆପଣଙ୍କୁ ଦେଖେଇବି। ଜମା ବ୍ୟସ୍ତ ହେବେ ନାହିଁ। ଆଉ ହଁ, ମୁଁ ଯେଉଁଟା କହିଥିଲି ଆପଣମାନଙ୍କୁ, ଆପଣଙ୍କ ଏରିଆର ଯେଉଁଠି ଗୋଟେ ଭଲ ପେଣ୍ଡାଲ ଯେଉଁ ସବୁ ବନ୍ଧା ହେଇଥିବ, ଡେକୋରେସନ୍ ଭଲ ଭଲ ହେଇଥିବ, ମୋତେ ଗୋଟେ ଇନଷ୍ଟାଗ୍ରାମରେ ପିକ୍ ଛାଡ଼ିବ, ମୁଁ ମୋ ଷ୍ଟୋରିରେ ରଖିବି। ଆଉ ବର୍ତ୍ତମାନର ଯେଉଁ ସିଚୁଏସନ୍, ମୁଁ ଭିଡ଼ିଓ ଟୋଟାଲ୍ କରୁନାହିଁ, ଅଧା ଅଧୁରା ଦେଖିଲେ ବି ଠିକ୍ ନୁହେଁ। ଗୋଟା ଦିନ ଅଷ୍ଟମୀ ନହେଲେ ନବମୀ ବେଳକୁ ଗୋଟା ଦିନ ଆସିବି ଚାଲି ଚାଲିକା କଟକ ଭିତରେ ଟୋଟାଲ୍ କେଉଁଠି କ'ଣ ହେଇଛି, ଯାହାକି ତୁମେ ଘରେ ବସି ଆରାମରେ ଦେଖିପାରିବ। ଆଉ ଏଇଟା ତ କବିତା ଆସିଥିଲା ତାର ବ୍ଲାଉଜ୍ ଫ୍ଲାଉଜ୍ ଶାଢ଼ୀ ଫାଢ଼ୀ ଦେବାକୁ, ସେଇଟା ଦେଇକି ତ ଆଗ ପଳେଇଯିବୁ। ଆଉ ଆମେ ଭୁଲରେ ସେପଟେ ପଳେଇ ଆସିଲୁ। ମୋତେ ମାନେ 1 କିଲୋମିଟର କି 2 କିଲୋମିଟର ଘଣ୍ଟାଏ ଲାଗିଗଲା ମୋତେ ଏଠିକି ଆସିବା ପାଇଁ। ମାନେ ଏଇଭଳିଆ ଭିଡ଼ ହେଇଛି। ଆଜି ବି ପଳେଇ ଯାଉଛୁ ଦେଖିବା ପାଇଁ, ଘରେ ବସୁନା, ଅଷ୍ଟମୀ ପରେ ଆସିବ ତା।
ତ।
ଫ୍ରେଣ୍ଡ, ଘରେ ଆସି ପହଞ୍ଚିଗଲି। ପହଞ୍ଚିକିନା ଆସି ମୋ ଖୁଡ଼ିର ମାନେ ଆଲମାରି ବଢ଼ିଆ କରିଦେଇଛନ୍ତି ତାଙ୍କର ଏଇଟା। ଆଉ ଏଇଠି ଚିନୁ ତାର ବସିକି ମେହେନ୍ଦି କରିଛି, ଇଶା ତାର ସିମେଇ ଖାଉଛି। ଏଇଠି ଆମ ଚମ୍ପୁ ଆମର ହିରୋ ଦେଖାଉଛି, କହୁଛି ମୋର ବୁଟ୍ ଦେଖ, ମୋର ଡ୍ରେସ୍ ଦେଖ। ଫ୍ରେଣ୍ଡ, ଚିନୁର ଡ୍ରେସ୍ ଦେଖନ୍ତୁ, ବଢ଼ିଆ ହେଇଛି ଲୋ। ତା ଜ୍ୟାକେଟ୍ ଅଛି ନା କ'ଣ? ଆଉ ବଢ଼ିଆ ହେଇଛି ତ। ଇଏ ଏମ୍ ବଜାର ନା ବଜାର କୋଲକାତା? ବଢ଼ିଆ ହେଇଛି। କିଏ ତୁ ଆଣି ଯାଇଥିଲୁ ନା କିଏ? ମାମୁଁ। ଭଲ ଲାଗୁଛି। ହଁ, ବଢ଼ିଆ ହେଇଛି। ଆଇସା, ତୋର ଚୁଦାଟା କୋଉଠି ଆଣିବୁ ମେସୋରୁ? ଏଇଟା ଗୋଟେ କ'ଣ ଫ୍ରକ୍ଟା ଡେଲି? କୁଆଁର ପୁନେଇ ଗ୍ରହଣ ଲାଗୁଛି କ'ଣ? ଭୋର ପୂଜା କରିଦେବ, ସଇଲା ଗଲା। ଆଉ ବଢ଼ିଆ ହେଇଛି ଗୋଟେ ଡ୍ରେସ୍ ଗୁରା। ତ ଇଏ ଆଣିଛନ୍ତି ବଜାର କୋଲକାତାରେ। ଆମ ଘରକୁ ଗଲେ ସବୁ ସପିଂ କରିସାରିଲେଣି। ଭଲ ଲାଗୁଛି। ଆଣି ସାରିଲଣି? ଦେଖ, ସବୁ ଟେକି ଟେକି ନେଇ ଆସ ନା। ହଁ, ପୁରା ବଢ଼ିଆ ଲାଗୁଛି। ପ୍ୟାଣ୍ଟ, ସାର୍ଟ, ଗଞ୍ଜିଟା ଭଲ ଲାଗୁଛି।
ଆଉ ଗୋଟେ ସାର୍ଟ ତାର, ଆଉ ଗୋଟେ ସାର୍ଟ।
ହଁ।
ଦିଟା ସାର୍ଟ, ଗୋଟେ ପ୍ୟାଣ୍ଟ।
ଗୋଟେ କାଲି ପିନ୍ଧିଦେବୁ, ଗୋଟେ ଭସାଣି ଦିନ ପିନ୍ଧିଦେବୁ ନା। ତା ଗଞ୍ଜା ପୁରା ମ୍ୟାଚିଂ ହେଇଯାଉଛି, ବଢ଼ିଆ ଲାଗୁଛି। ଚପଲଟା ଏମିତି ଚପଲଟା ବଢ଼ିଆ ଲାଗୁଛି। କୋଉଠି ଆଣିବି କାଲି?
ଏଇଟା ହାତୀ ପୋଖରୀ।
ଭଲ ଲାଗୁଛି, ଭଲ ଲାଗୁଛି। ସବୁ ଏଠି ମେହେନ୍ଦି ଲଗାଉଛନ୍ତି। ମୋତେ କହୁଛନ୍ତି ଦିଅ ତମ ରିମୁଭର ଲଗେଇ ତମ ନଖ ସବୁ ସଫା କରିଦେବି, ନେଲ୍ ପଲିସ୍। ମୁଁ କହିଲି ଆଜି କିଛି କରିବି, କାଲି ସବୁ କରିବି। ଇସା ଜବରଦସ୍ତ କହୁଛି ମୁଁ ନେଲ୍ ପଲିସ୍ ଆଣି ତମେ ଲଗାଅ। ମୋର ଅବିକା ଇଚ୍ଛା ନାହିଁ, କିନ୍ତୁ ମୁଁ ଛଡ଼େଇ ଦେଉଛି। ମୁଁ ଟେସନା ଜିନିଷ କିଛି କିଣିନି, ଯିବି ଆଙ୍କ ଦୁଇ ଜଣ ପାଇଁ ଟେସନା ଦୋକାନ ଆଣିବି। ମାନେ ଟେସନା ଏଠି କାହିଁକି ମୁଁ ନିଏ କହିଲେ ଫ୍ରେଣ୍ଡ, ଏଠି ଟିକେ ସବୁ ଶସ୍ତା। ଆମର ଏଠିକା ରେଞ୍ଜରେ ମୋତେ ଭଲ ଲାଗେ। ଆଉ ସେଠି ଏତେ ଆଉ ସେଠି ଆମ ଘର ପାଖରେ ଜିନିଷ ଗୁଡ଼ା ମାନେ ଏତେ ରେଟ୍ ନେଉଛନ୍ତି ଯେ ଯେଉଁ ଜିନିଷ ଭଲ ଲାଗୁନି ତ ବାଧ୍ୟ ସେଠି କିଣିବାକୁ ପଡ଼ିବ।
ସୁନ୍ଦର ବି।
ମୁଁ ସେଥିପାଇଁ କେବେ ବି ଆମ ସେଠି କିଣେନି। କେବଳ ଯେତେବେଳେ ମୁଁ ଆସିବି ଏଇଠି ମୋର କିଣିଦିଏ, ମୋର ବହୁତ ଦିନ ଯାକ ଆଡ଼ଜଷ୍ଟ ହେଇଯାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମ ପାଇଁ ମୋ ବଡ଼ ବୋଉ ଦେଇଛନ୍ତି ଶାଢ଼ୀ, ସମସ୍ତଙ୍କ ପାଇଁ ଶାଢ଼ୀ। ତ ଇଏ ମୋ ବଡ଼ ଭଉଣୀର, ମୋର କୋଉଟା ଦେଖ, ଯିଏ ଯୋଉଟା ପାଇଲେ ନେଇଯିବ ଗଲା। ମୋ ବଡ଼ ମା ସବୁ ବର୍ଷ ଦିଏ ଶାଢ଼ୀ, ସବୁ ଶାଢ଼ୀ ଦିଏ। ହଉ, ସେ ଦିଅନ୍ତୁ, ତାଙ୍କର ନିଅନ୍ତୁ। ମୋର ମୁଁ ବାଛି ନେଲି, ମୋର କୋଉଟା।
ତମର ଏଇଟା ପା?
ହୁଁ।
ଗୋଟା ଶଳା ମୋର ଯାଇଛି, ଛୋଟ ଶଳା ଯାଇଛି ତା ପ୍ୟାଣ୍ଟ ସାର୍ଟ ଦେଖିବା ପାଇଁ। ରୋଲ୍ ତାର ପ୍ରବଳ। ଦେଖାଉନୁ। ଆରେ, ତୋ ଡ୍ରେସ୍ ଦେଖନ୍ତୁ। ଆମର ଭାଇ ଭଉଣୀ ସବୁ ଦେଖିବେ ନା, ତୁ ଲାଜ କ'ଣ କରୁଛୁ? ଏ ବା, ଜୋତା କିନ୍ତୁ ଟପ୍ ହେଇଛି। କହିବେ, କମେଣ୍ଟ କରି ଭାଇ କହିବ ଟିକେ, ମୋ ସାନ ଶଳାର କ'ଣ କେମିତି ଡ୍ରେସ୍ ସବୁ ହେଇଛି, ଟିକେ କମେଣ୍ଟ କରି କହିବ। ଯା, ମୋ ଆଶୀର୍ବାଦ ଅଛି ତୋ ସହିତ। ଯା, ଏଇ ବର୍ଷ ଝିଅ ଗୋଟେ ମିଳିଯାଉ, ତୋର ବାହାଘର ବି ହେଇଯାଉ, ଦେଖାଯିବ କ'ଣ ହେଉଛି ହେଲା।
ପାର୍ଲରକୁ ଟିକେ ଆଇବ୍ରୋ କରିବି। ଏକ ତମର ଆଇବ୍ରୋ ନାହିଁ, କ'ଣ ଟିକେ ଟିକେ କରିଦେବି। ବଡ଼ ମାର ମୋର ଯାଉଛି। ଆଉ ଚାଲ ଚାଲ। ତ ଟେସନା ଦୋକାନ ପ୍ରବଳ ଭିଡ଼ ଥିଲା, ମୁଁ ପଳେଇ ଆସିଲି ଘରକୁ, କାହିଁକିନା କହିଲେ ସେ ଆଉ ଘଣ୍ଟାଏ ପରେ ଡାକିଛନ୍ତି ଆସିବା ପାଇଁ, କାହିଁକିନା ମୁଁ ପୁଣି ଘରକୁ ଯିବି। ତ ମୁଁ ଖାଲି ଆଇବ୍ରୋଟା କରିଦେଇକିନା ଆସେ, ତାପରେ ଟେସନା ଦୋକାନ ଯିବି, ତାପରେ ମେହେନ୍ଦି କରିବି। ଆସିଲେ ମେହେନ୍ଦି କିଣି ରଖିଦେଇଛି, ତ ମେହେନ୍ଦି କରିବି। ତ ଫ୍ରେଣ୍ଡ, ଫାଇନାଲ୍ ଆମେ ପଳେଇଲେ। ତିନି ମାଲା ସିଢ଼ି ଉଠିଲା ବେଳକୁ ଭାରି କଷ୍ଟ ହେଉଛି। ଏଠି ବି ପ୍ରବଳ ଭିଡ଼, ଲାଇନ୍ ଲାଗିଛନ୍ତି। କେତେବେଳେ ଆମର ସରିବ ମୁଁ ବି ଜାଣି। ଇଶା ଖାଲି ଖାଉଛି, ମୁଁ ଗୁପଚୁପ୍ ଖାଇବି, ଗୁପଚୁପ୍ ଖାଇବି କହୁଛି, ତାକୁ କରୁଛୁ।
ହାଇ ଫ୍ରେଣ୍ଡସ୍, ତ ଦଶହରା ଡ୍ରେସ୍ କରିସାରିଲେଣି ସମସ୍ତେ? ଆମେ ତ କରିସାରିଲୁଣି ଆଉ ମେକଅପ୍ ଜିନିଷ ବି ଆଣିସାରିଲୁଣି। ଯଦି ଯେଉଁମାନେ ଆଣିନାହାନ୍ତି, କମେଣ୍ଟ କରି କୁହନ୍ତୁ, ମୁଁ ପଇସା ପଠାଉଛି, ନେଇ ଆସିବେ।
ପଇସା ପଠେଇବ, ନିଜ ପାଖରେ ନାହିଁ, ଇଏ ପଇସା ପଠେଇବ। ତମେ ଏଠି ପ୍ରବଳ ଭିଡ଼ ଅଛି, 4-5 ଜଣ ଲୋକ ଲାଇନ୍ ଲାଗିଛନ୍ତି। ଦେଖିବା କେତେବେଳେ ସରୁଛି। ଯୋଉଠିକି ଯାଉଛି ପ୍ରବଳ ଭିଡ଼। ତାପରେ ପୁଣି ମେହେନ୍ଦି କରିବ, କଲା ଭଳିଆ କାହିଁ ଲାଗୁନି। ଏଇଠିକି ନେଇ ଆସିଥାନ୍ତେ, ମୁଁ ମେହେନ୍ଦିଟା ବସି କରିଦେଇଥାନ୍ତି।
ମୋତେ ଫାଟୁଛି ଯୋଉ।
ଫ୍ରେଣ୍ଡ, ମୋର କାମ, ମୋର ଆଇବ୍ରୋ ସରିଗଲା। ମୋ ବଡ଼ ମା କଲା, ମୁଁ କଲି, ଆଉ ଗୁପଚୁପ୍ ଖାଇବୁ।
ଖାଇକିନା ଯିବୁ।
ତ ଏଇଠି ମୋର ଫ୍ରେଣ୍ଡ ମାନେ ବି ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ସବୁ ଦେଖିକି ଖୁସି ଲାଗିଲା ନା ବଡ଼ ମା? କହୁଛି ଏ ଜାଗାଟା କହିଲୁନି ତ ଆସ। ତ ଚାଲ ଯାଉଛି। ଏରେ ଗୁପଚୁପ୍ ଖାଇବ କିରେ? ଚାଲ, ଗୁପଚୁପ୍ ଖାଇକି ଘରକୁ ଯିବା। ପୁଣି ଘରକୁ ଗଲା ଇଶା ମୋର। ଏଇ ଆମେ ଏଇ ଛୁଆ ବେଳେ ଏମିତି ଏଇ ସବୁ ଟାଇପ୍ର, ଏବେ ଟିକେ ନୂଆ ପ୍ରକାର ବାହାରିଛି ନା ଇଶା? ଦେଖା ଟିକେ, ଏଠିକି ଆଇଲୁ। ଗୋଡ଼ ବାଜିଲା କି? ଆଗେ ସବୁ 2 ଟଙ୍କା ଚୂରଣ ନଥାଏ, ଜରିରେ ଯୋଉ ଖାଇଲା ଭଳିଆ।
ଏଇଟା ବି ଭଲ ଯେ।
ଡଲି, ଦେଖା ଟିକେ। ସେ ଉଦୁବତୀ ଭଳିଆ କାଠି ଭଳିଆ ହେଇଛି, ଝୁଣା କାଠି ଭଳିଆ।
ଯାହା ଇଚ୍ଛା ପାଉଛି ତା।
ଇଏ କ'ଣ ଦେଖା, ଏଇଟା କ'ଣଟା ଏଇଟା? ମାସ ମଲେଇ। ଇଏ ମୁଁ ଛୁଆ ନାଇଁ, ତୁ ଖା, ତୁ ଖା, ତୁ ଖା, ତୁ ଖା। ଦେଖା ଏଇଟା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା କି ମଲେଇ? ଚୁରନ, ଚୁରନ। ଇଏ ଏଇଟା ମାସ ମଲେଇ। ତ ଏଇଟା ଫ୍ରେଣ୍ଡ ଦେଖନ୍ତୁ, କେତେ ପ୍ରକାର ନ ବାହାରିଲାଣି। ମୋ ପୁଅ ଦେଖିଲେ ଖୋଜିବାକୁ। ତ ଚାଲନ୍ତୁ friend। ତ ଇଶା ଏଇଟା ବଡ଼ଟା ହେଲାଣି, ତଥାପି ଛୁଆଙ୍କ ଭଳିଆ ତାର ଖୋଜେ। ଯେହେତୁ ମୋ ଛୁଆ ଖୋଜିବା କଥା, ସିଏ ଖୋଜୁଛି ମୁଁ ଏଇଟା ଖାଇବି, ସେଟା ଖାଇବି। ତ ଇଶା ପୁରା ବ୍ୟସ୍ତ ହେଇଗଲାଣି ଗୁପଚୁପ ଖାଇବାକୁ ନା? ହଁ, କାହିଁ ହେଟା ଖାଉଛୁ? ଫୋପାଡ଼ି ଦେଲୁନୁ। ତ ଫ୍ରେଣ୍ଡ, ଆମେ ପଳେଇ ଆସିଲା ଏଠି ଗୁପଚୁପ ଖାଇବାକୁ। ତ ଗୁପଚୁପ ଖାଇକି ଯିବୁ ଟେସନା ଦୋକାନ। ଏଇଠି ଆମ ସେ ଭାଇଙ୍କର ପୁରା ହାତ ବଟେଇ ଦେଉଛି ଆଳୁ ଛଡ଼େଇକିନା। ଛଡ଼ା ଛଡ଼ା, କିଛି ଅସୁବିଧା ନାହିଁ। ଛଡ଼ା ଆଳୁ, ଆଳୁ ଛଡ଼ା।
ତ ଆମର ଲେଟ୍ ହେଉଛି ଗୁପଚୁପ୍ ଖାଇବା ପାଇଁ। ସେ ଇଶା ସେଠି ଛଡ଼େଇ ଦେଉଛି ଆଳୁ। ତାଙ୍କର ବଡ଼ା ବଡ଼, ତାଙ୍କ ହାତ ବହୁତ ବଡ଼ ବଡ଼ ଅଛି। ଗରମ ଅଛି କି ଆଳୁ ନା ଥଣ୍ଡା? ଚିନୁ ତା କହୁଛି ତୁ ଭଡ଼ା କର, ତାଙ୍କର କିନ୍ତୁ ଭଡ଼ା ସରିଯା।
ଆମର ଗୁପଚୁପ ରେଡି ହେଇଗଲା।
ତ ଫ୍ରେଣ୍ଡ, ମୁଁ ଆସିକି ମୋ ସାଙ୍ଗ ଘରେ ପହଞ୍ଚିଗଲି। ତ ମେହେନ୍ଦି ଲଗାଉଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି, 9:30 ହେଇଗଲାଣି। କେତେ ଶୀଘ୍ର ମୋ ସାଙ୍ଗ ସାଙ୍ଗେ ସାଙ୍ଗେ ବନେଇଥିଲା, ଖାଲି ଏଇଟା ହେବ ତ ଏପଟେ ସେ ବନଉଛି। ତ ଫ୍ରେଣ୍ଡ, ମୋର ହେଇଗଲା ମେହେନ୍ଦି। ଏବେ ମୁଁ ଷ୍ଟେସନାରୀ କିଛି କିଣିନି। ତ ଚାଲ, ଏଠିକି ଯିବା, ଚାଲ। କ'ଣ କିଣିକି ନା ପୁଣି ଚାଲ।
10ଟା ହେଲାଣି, ବୁଲି ବୁଲି ଦେଖ ସେଠି ସୋରୁମ୍ରେ ପହଞ୍ଚ। ଏକା ଦେଖ, ଏଇ ପଶୁଛି, ଏଇ ଦେଖିପାଇଲ ତ?
ବସି ଯାଇଛି, ଚିସା ବଇଛି, ଚିନୁ ବଇଛି ଏଠି ବସି। ଷ୍ଟେସନାରୀ ଦୋକାନ ଭିଡ଼ ଅଛି, ସେଟା ଟିକେ ବସିଯାଅ, ଆଉ ଟିକେ ପରେ ତମେ ନେବ। ତ ଫ୍ରେଣ୍ଡ, ମୁଁ ଆଇଛି ଷ୍ଟେସନାରୀ ଦୋକାନ, ପ୍ରବଳ ଭିଡ଼ ଦେଖାଉଛି, ପ୍ରବଳ ଭିଡ଼ ହେଇଛି। ମୁଁ ଆସିଛି କିଣିବାକୁ ଷ୍ଟେସନାରୀ ଜିନିଷ, କାହିଁକିନା ଚୁଡ଼ି ଫୁଡ଼ି କିଛି ନାହିଁ। ତ ପ୍ରବଳ ଭିଡ଼ ହେଇଛି, ମୁଁ ଦେଖାଉଛି।
ହଁ, ତକିଆ।
ଗୋଟେ ଗଦି ନେଇ ଆଇଲନି।
ହଁ, ତ ବଢ଼ିଆ ତ କହିଲ। ଆଉ ଆରେ କ'ଣ ସେଗୁଡ଼ା ସବୁ କିଣିକି ଆଣିଛି ଏଇ ସବୁ? ଏ ବୋପା ମା। ଦିଟା ତ ଯାଇଥିଲ ତା ସହିତ ପୁରା ଯୋଡ଼ି ସାଥ ଦେବା ପାଇଁ ନା ନାଇଁ? ଭଲ ରକମ କି ବାଛି ବୁଛିକି ଆଣିଛ ଆଉ।
ଆଉ
ରାତି କେଇଟା ହେଲାଣି ତୋ ମୁହଁରେ କହିଦେଲୁ।
ହଁ।
ରାତି କେଇଟା ହେଲାଣି ମୁହଁରେ କହ।
ମେହେନ୍ଦି କରୁନ ସାଙ୍ଗ କତିରେ।
ନାଇଁ, କେତେଟା ରାତି ହେଉଛି କହିଲୁ?
କେଇଟା? 10ଟା 5, 10ଟା 10 ହେଇଛି। ଦେଖ, ଟାଇମ୍ ଦେଖୁନ, କେଇଟା ହେଇଛି?
ସେଇଟା 10:40।
10:40।
ଆମେ ଘରକୁ ଯିବୁ ନା ଏଇଠି କାଲି ସକାଳେ ଅଷ୍ଟମୀ ପୂଜା କରି ଏକାଥରେ ଯିବୁ?
ଏକାଥରେ ରହିଯିବ। ଆଉ ଯିବା କାଇଁ? ଆମେ ତ ଏଇ ଦଶହରା, ତମର ଦଶହରା କି?
ମୁଁ ଯାହା ଯାହା ଆଇଟମ୍ ଖାଉଛି ଦେଇପାରିବ?
ହଁ, କଣ ଖାଇବ?
କଣ ଦେଇପାରିବ?
ଆଣିକି ଦେବି। କଣ ମଟନ ଖାଇବ, ଚିକେନ ଖାଇବ?
ମୋତେ ବର୍ତ୍ତମାନ ଚିକେନ ପକୋଡ଼ା ଆଉ ପରଟା।
ଦୋକାନ ପାଖରେ ନେଇ ଆସିବି। କଣ ଭାବିଛ କଣ ଦୂରରେ ଦୋକାନ?
ସପିଂ ଚାଲିବ, ତମେ ଏମିତି ସପିଂ କରୁଥାଅ।
ଆଉ କଣ ଜାଣିଛ କଣ?
ହଁ। ମାନେ ଏତେ ବେଳକୁ
ଦୋକାନ ପାଖରେ କୁଆଡେ ପଳେଇ ଯାଉଛି।
ରାତି 10:40, ମୁଁ ଘରକୁ ଗଲା ବେଳକୁ 12ଟା ପରେ ହବ।
ଦୋକାନ ତ 11 ରାତିରେ ବନ୍ଦ ହବ। ଏବେ ବି ଲୋକ କିଣୁଛନ୍ତି, ଭିଡ ହେଇଛି ଦୋକାନ ଦେଖି। ଧଳା ଗାମୁଛା।
ସେଇଟା ଦଶହରାରେ ପିନ୍ଧିବି ନାହିଁ, ସେଇଟା ଏଥରଟା ବାଲିଯାତ୍ରାରେ ହବ।
ଚିନୁ, ଫୋନଟା କୋଉଠି ପୁରେଇଲୁ ବ୍ୟାଗରେ?
ଫୋନଟା।
ଛାଡ଼ିଦେ ଆଇଲୁ।
ନାଇଁ।
13,000, 13,200 ଟଙ୍କା।
ନାଇଁ, ମୁଁ ନେଇକି ଆଇଛି।
ତମର ସଇଲା ସପିଂ ନା ଆଉ କ'ଣ ଅଛି?
ନା ଆଜ୍ଞା, ସପିଂ କ'ଣ? ଏଇ ତ ସପିଂ, ଏଇଠି ମେହେନ୍ଦି ପାଇଁ
ଏଇ କହିକି ରାତି 12 ହବ।
ନାଇଁ, ସଇଲାଣି।
ଆଉ ତୋର କୋଉଠି କ'ଣ ଘଷିଗଲା ଦେଖି।
ଏଇ ବା।
ଏଇ ଲୁଗାଟା ଲାଗିକି ସେଇଗୁଡ଼ାକ ପାଇଲୁ ଛାଡ଼ିକି ଆଣିବୁ ଷ୍ଟେସନ।
ଥାକ ଦେଖିଲ, ଥାକ ଦେଖୁଛି।
ନାଇଁ ତ।
ଇଆଡ଼େ କ'ଣ ତୁ ନେଇକି ଆଇଲୁ? ଖାଲି ଚୁଡ଼ିଟା ଧରିକି ଆଇଲୁ ତୁ।
ସେଠି ପର୍ସ ଥିଲା, ସେ ଚିନୁ।
ଏବେ ତ ପୁଅ ଧରିଛି ନା କ'ଣ ମୋବାଇଲଟା?
ନା, ଧରିଛୁ।
ଆମେ ଖୋଜୁଛୁ ଏଠି, ବାଉଳା ହେଇଗଲୁଣି। ଦେ, ଥୋଇଦେ ପର୍ସ, ଥୋଇଦେ ବାବା।
ସେଟା ବେଙ୍ଗ, ତୁ ବ୍ୟସ୍ତ ନା, ମୁଁ ତକିଆ ନେଇକି ଆଇଛି। ଆଉ ମୋ ପୁଅର ଚିନ୍ତା ରହିବ ନାହିଁ।
ଗୋଟେ ଜାଗାରେ ପୁରେଇ ଦେ ନବାକୁ।
ସେ ବ୍ୟାଗଟା, ହଁ, ସେ ତକିଆଟା ପସନ୍ଦ, ସେ ତକିଆ ଦେହରେ ଶୋଇବ।
ତା ଭିତରେ ପୁରେଇକି ଥୋଇବୁ।
ଦେଖ।
ନାଇଁ, ଗୋଟେ ବ୍ୟାଗ ଆଣି, ଗୋଟେ ବ୍ୟାଗ ଆଣି ତା ଦେହରେ ପୁରେଇ ଥୋଇଦବ, ଏଇଟା ଟଙ୍ଗେଇ ଦେବୁ।
ହଁ, ନେ।
ଆଉ ଗୋଟେ
ମୁଁ ଆଉ ଗୋଟେ ବ୍ୟାଗ ଆଣୁଛି, ଦଉଛି।
ସୋ ଫ୍ରେଣ୍ଡ, ଝିଅଙ୍କ ପାଇଁ କେତେ ଚିନ୍ତା, ସେଇ ଗୋଟାକ ମୁଁ ଖାଲି ଟିକେ ଦେଖୁଥାଅ।
ଏଇନା ଗଲେ ଖାଇବି କେମିତି?
ଏଇଟା ତକିଆ ଶୋଇବୁ।
ହଁ।
ଆଣେ ବ୍ୟାଗ।
ମା, ଖୋଇଦଉ।
ଗଲା ବେଳକୁ
ଏଇଠି ଖୋଇଦଉ ମା।
ହଁ, ସେ ଖେଳୁଛି।
ଝିଅ କଷ୍ଟ ପାଇବ, ଏଇଠି ଖୋଇଦଉନା। ତମେ ଏଠି ଖୋଇଦେଇ ଛାଡ଼ି ଦଉନା।
ନାଇଁ, ଏଠି ଆଉ ଖାଇବିନି, ଡେରି ହେଲାଣି।
କାହିଁକି?
ନାଇଁ।
ମୁଁ ଆଉ ଖୋଇ, ଏ ଶୁଣ, ମୁଁ ଆଉ ଖୋଇପାରିବି ନାହିଁ, ପୁଣି ମାଙ୍କ ମନ ଦୁଃଖ ହବ। କଣ କହିବ, ମୋ ଝିଅ ଖାଇଲା କି ନ ଖାଇଲା।
ତାକୁ ନିଦ ଆଇଲାଣି।
ରେଡି ତ ଫାଇନାଲ ପୁରା?
ହଁ, ଚାବିଟା ବାବା ଥୁଆ ହେଇଛି ତମର।
ଚାଲ ସୋ ଫ୍ରେଣ୍ଡ, ସଇଲା ଯାତ୍ରା। ଏଇଥିପାଇଁ ମୁଣ୍ଡ ମୁଁ ପ୍ରାୟ ଦିଏ ନାହିଁ, ଛାଡ଼ିଦିଏ ଆସିକି ମତେ। ଚାଲ।
ଠାକୁର ବି ଏଠି ପୁରେଇ ରାଗି ତମ ପର୍ସ ତା ଭିତରେ ପୁରେଇ।
ହଁ।
ଏଇଟା ପୁରେଇ ଦେବି ବ୍ୟାଗରେ, ଏଇଟା ପୁରେଇ ଦେବି ଏଥିରେ।
ନାଇଁ, ଟଙ୍ଗେଇ ଦେବି ସବୁ। ହେ ମା, ପୁଣି ଦେଖ ଏଠି ଛିଡ଼ା ହେଲା, ଛିଡ଼ା ହେଇକି ଗଲା ସାମ୍ପୁ ଆଣିବାକୁ। ଆଉ ପୁଅ ତ ଏଠି ଦେଖୁଛ କୋଉ ଡିଜାଇନ ଶୋଇଛି। ଏଇଟା ମୁଁ ଘରୁ ତକିଆ ନେଇ ଆସିଥିଲି। ପୁଅ ମୋର ଶୋଇଛି ଯେହେତୁ ବିନ୍ଦାସିଆ ପୁଅ ମୋର। ଏ ଦେଖ କେମିତି ଶୋଇଛି ତାର, ଦେଖ ଆରାମରେ ତାର ଶୋଇଛି। ଗାଡ଼ିରେ ମୁଣ୍ଡ ଦେଇ ଶୋଇବ, ମା ପଛପଟେ ବସିବ, ବୋପା ଗାଡ଼ି ଚଲେଇକି ଯିବ। କହିଲା ବାଟରେ ଦୋକାନ ଖୋଲା ଅଛି, ସବୁ କିଣିଲି, ସାମ୍ପୁ କିଣି ପାଇଲା ନାହିଁ, ତ ଏକା ଯାଇଛି ସାମ୍ପୁ କିଣିବା ପାଇଁ। ଆଉ ଫ୍ରେଣ୍ଡ, ଏସବୁ ତ ମାର୍କେଟ ସଜା ହେଇଛି, ଦେଖିପାରୁଥିବ କେଉଁ ଭଳିଆ ଝିଲମିଲ ହେଇକି ପୁରା ସଜଡ଼ା ହେଇଛି, ମାର୍କେଟ ସଜା ହେଇଛି ଦେଖୁଛ। ଏପଟେ ସଜା ହେଇଛି, ଏପଟେ ସଜା ହେଇଛି। ଏ ମ୍ୟାଡ଼ାମ୍ ବାହାରିକି ଆଇଲେ ଆମର, ହେଇ ସାମ୍ପୁ କିଣିକି ବାହାରିକି ବର୍ତ୍ତମାନ ଆଇଲେ। କଟକରେ ଅଣ୍ଟିବ ନାହିଁ, ରାତି 12ଟା 1, କେତେ କେତେ ରାତି ଯାକେ ଲୋକ ବୁଲିବେ ତାର କିଛି ଠିକ୍ ନାହିଁ ମାଆଙ୍କୁ ଦେଖିବା ପାଇଁ। ଆସ ମ୍ୟାଡ଼ାମ୍, ଆସନ୍ତୁ ଆସନ୍ତୁ।
ଆବେ, ଗାଡ଼ି ତ ନାହିଁ, ହାତ କାହାକୁ ଦେଖାଉଛୁ ଆଉ?
ମୋ ଜୀବନକୁ ଭାରି ଡର।
ଭାରି ଡର ହେଇଗଲା ସାମ୍ପୁ।
ମୋ ମନରେ ଭାବୁଥିଲି ମୁଁ ସାମ୍ପୁ ଆଣିନି, କେମିତି କ'ଣ ମୁଣ୍ଡ ସଫା କରିବି?
ଆଣିମି, ଆଣିମି।
ନାଇଁ, ଚାଲ।
ସୋ ଫ୍ରେଣ୍ଡ, ଚାଲ, ହେଇ ତ ଗଲା, ଯିବା ଏଥର ଘରକୁ ରେ ଭାଇ। ସପିଂ ସପିଂ ରାତି 11ଟା ପରେ ହେଲାଣି। ଆଉ କ'ଣ ଦେଖୁଛୁ?
ନାଇଁ, ଆଉ କିଛି ନାହିଁ।
ଦୋକାନ ବାଡ଼ି ଉଠେଇବା, ଖୋଳିବା ଦୋକାନ ବାଡ଼ି।
ସେ ଯୋଉ କାଚରେ ସବୁ ଥୁଆ ହେଇଛି।
ହଁ, ଭାଙ୍ଗିକି ନେଇଯିବୁ କହୁଛୁ। ଏଇଗୁଡ଼ା କାଚରେ ଥୁଆ ହେଇଛି, ଭାଙ୍ଗିକି ନେଇଯିବୁ। ଚାଲ ଚାଲ, ପୁଅ ମୋର ଏଠି ଆରାମରେ ଶୋଇଲାଣି, ବ।
ମୋ ମେହେନ୍ଦିର ରଙ୍ଗ ଦେଖନ୍ତୁ ଫ୍ରେଣ୍ଡ। ମେହେନ୍ଦି ଲଗେଇଲେ କ'ଣ ହବ? ଏତେ ସୁନ୍ଦର ପାଚିକି ଖାଲି କାମ ଧନ୍ଦା କରି କରି ମୋର ସଫା ମାନେ ଛାଡ଼ି ବି ଯାଉଛି। ମୋତେ ମେହେନ୍ଦି ଲଗେଇଲେ ଇଚ୍ଛା ହୁଏନି କିଛି କାମ ଧନ୍ଦା କରିବାକୁ। ତ ସକାଳୁ କାମ ଧନ୍ଦା। ତ ଛାଡ଼ନ୍ତୁ ଫ୍ରେଣ୍ଡ, କ'ଣ କ'ଣ କିଣିଥିଲି ଆଉ କିଏ କ'ଣ ମୋତେ ଦେଇଛି, ମୁଁ ଆପଣମାନଙ୍କୁ ଦେଖୁଛି, ଆସନ୍ତୁ। ତ ଫାଷ୍ଟ ଏଇ ଶାଢ଼ୀ କେବେଠୁ ମୋ ଭଉଣୀର ନାଇଁ ଅଛି। ଏଇ ଶାଢ଼ୀଟା ଏଇ ମୋ ଭଉଣୀ ବେଳକୁ କିଏ ଦେଇଥିଲେ ତ ଥିଲା। ମୋତେ ଏଇ ଶାଢ଼ୀଟା ଭଲ ଲାଗିଲା। ମୋ ସାନ ଭଉଣୀ କହିଲା, ତୁ ଏଇଟା ନେଇଯା। ତ ମୁଁ ଏଇଟା ତାକୁ ନେଇ ଆସିଥିଲି, ବ୍ଲାଉଜ୍ ପିସ୍ କରିଦେଇଛି ହେଲା। ଏଇଟା ବଢ଼ିଆ ଲାଗେ। ଏଇଟା ତାର ହେଉଛି କୁଞ୍ଚ ଧଡ଼ିଟା ତାର ରହିବା ପାଇଁ। ଏଇଟା ତା ବ୍ଲାଉଜ୍ ପିସ୍ଟା ବି ମୁଁ କରିଦେଇଥିଲି କେବେଠୁ। ତ ଦେଖନ୍ତୁ, ଏଇଟା ମୋ ବ୍ଲାଉଜ୍ ପିସ୍, ବ୍ଲାଉଜ୍ କରିଦେଇଛି। ଏଇଟା ଆଗ ଏଇଟା କାମ।
ଗୋଲୁଆ ଭାଇ, ଆରେ ଏ ବୁଟୁ, ଏ ବୁଟୁ ଗାବାକ। ଆରେ ତମେ ତ ହେଲ ବଟଡ଼ ଟକା, ଆମେ ତ ହେଲୁ ଢାକୁଡୁ ଟକା, ଟିଡା ଟିଡା।
ତ ଫ୍ରେଣ୍ଡ, ଆଉ ଗୋଟେ ଦେଇଛି ମୋ ବଡ଼ ମା। ତ ସମସ୍ତଙ୍କୁ ଶାଢ଼ୀ ଦିଏ, ତ ମୋତେ ବି ଦେଇଛି। ଏଇ ଶାଢ଼ୀ ଦେଇଥିଲେ ପୂଜା ପାଇଁ।
ଛାଡ଼, ଛୁଆଟି ଅଇକା ରେଷ୍ଟ ନଉଛି।
ତୁ ଏମିତି ଖେଳିଲେ ଆମକୁ ଖୁସି। ଏଇ ଶାଢ଼ୀ ଆସିଛି, ଆଜି ପିନ୍ଧିବି ତ ମୁଁ। ଗାବର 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 ଗାବର। ଛାଡ଼, ଏଇ ଶାଢ଼ୀ କଟନ ଶାଢ଼ୀ। ତ ଇଏ ବି ଗୋଟେ ଶାଢ଼ୀ। ଏ ଶାଢ଼ୀ ତ ଇଏ ଦେଇଛନ୍ତି ପିନ୍ଧିବା ପାଇଁ। ତ ମୁଁ ଆଜି ଭାବୁଛି ଏଇଟା ମନ୍ଦିର ପିନ୍ଧିକି ଯିବି ଭାରି।
ନା, ନୂଆ ନା ପିନ୍ଧା ଶାଢ଼ୀ?
ନାଇଁ, ନୂଆଟା ପା ଏଇଟା ବି ଥିଲା। ତ ଇଏ ହେଉଛି ଆର ବ୍ଲାଉଜ ପିସ୍, ଇଏ ହେଉଛି ଆର ବ୍ଲାଉଜ ପିସ୍। ଇଏ ବଡ଼ ମା ପୁରା ସେଟ୍ ଦେଇଥିଲେ। ତ ଇଏ ସଇଲା। ଆଉ କ'ଣ ଅଛି? ଷ୍ଟେସନାରୀ ଜିନିଷ, ସିନ୍ଦୁର ନଥିଲା। ଇଏ ହେଉଛି ମୋ କ୍ରିମ୍ ସରିଯାଇଥିଲା, ଏ କ୍ରିମ୍ ଗୋଟେ ଆଣିଲି। ଇଏ ଛୋଟ ସା ବିନ୍ଦି।
ଆରେ ଡାପୁଡୁ ଡାବା, ଡାବୁଡୁ ଡାବା, ଡାବୁଡୁ ଡାବା, ଟା ଟା ଡା ଡାବୁଡୁ ଡାବା। ଦାବ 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 କହୁଛି, ହ୍ୟାଲୋ ଗାଇଜ୍, ହ୍ୟାଲୋ ଗାଇଜ୍ କହିଦେଲୁ, ହ୍ୟାଲୋ ଗାଇଜ୍। ହଁ, ବାସ୍ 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 ବାସ୍, ରେଡି ରେଡି ରେଡି।
ତ ଫ୍ରେଣ୍ଡ, ଇଏ ହେଉଛି ଶଙ୍ଖା। ଇଏ ମନ୍ଦିରକୁ ଯିବ ପୂଜା ହେବା ପାଇଁ କି ମୁଁ ଆହୁରି କିଣିନି ଠାକୁରଙ୍କ ଜିନିଷ, ସେଠି କିଣିଦେବି। ତ ଇଏ ହେଉଛି ଲୋଟସ୍ର ରାତିରେ ଯେଉଁ କ୍ରିମ୍ଟା ମୁହଁ ଧୋଇକି ଲଗେଇବି, ଏଇଟା ଗ୍ଲୋ ମାରିବ ମୋ ମୁହଁ। ତ ଏ ଯୋଡ଼ା। ତ ଫ୍ରେଣ୍ଡ, ଦେଖନ୍ତୁ ମୋର ଯୋଡ଼ା କେମିତି ଲାଗୁଛି। ଆକୁ ଜରି ଫିଟେଇଲେ ଆଉ
ତୁ ବ୍ଲାଉଜ ପିନ୍ଧିବୁ? ପିନ୍ଧେ, ହଁ ପିନ୍ଧେ।
ହେଲା।
ସରମ କରୁଛୁ? ସରମ କାଇଁ କରୁଛୁ? ଏଇ ସରମ କାଇଁ କରୁଛୁ? ଓ ଲୋ, ସରମ କରୁଛି, ସରମ କରୁଛି ଲୋ, ସରମ କରୁଛି ଆଉ।
ତ ଫ୍ରେଣ୍ଡ, ଏଇଟା ଏବେ ପିନ୍ଧିବି, ଯେତେବେଳେ ଯିବି ପିନ୍ଧିକିନା ଯିବି ଆକୁ ଚୁଡ଼ି। ତା ପ୍ରାଇସ୍ଟା କ'ଣ କେମିତି ହେବ, ମୁଁ ଆପଣ କମେଣ୍ଟ କରି କହିଲେ ଯେ ମୁଁ କହିବି ଆ ପ୍ରାଇସ୍।
କହିବ କ'ଣ? 45 ଟଙ୍କିଆ ଯୋଡ଼ା ଦିଟା ଯାକ, ତୁ କହିବେ କ'ଣ?
ତମ
ଆମ ଘର ସବୁ ଶାଢ଼ୀ ହିସାବ ହେବେ, ଶାଢ଼ୀ ଦୋକାନ ସିଏ।
ଘର ଖୋଲିକି ବଇଛନ୍ତି ତ, 45 ଟଙ୍କା ଦେଇଦେବ ଭଲ।
ନା, ତୋତେ ଜଣା ପଡୁନି। ଆଉ ତୁ କ'ଣ କମେଣ୍ଟ କରିବେ, କ'ଣ କହିବେ? 1000 2000 ଟଙ୍କା।
ସେ ଫ୍ରେଣ୍ଡ ମାନେ ଜାଣିଥିବେ।
ଜାଣିଥିବେ କ'ଣ? 45 ଟଙ୍କିଆ ହେଲା, ଏ ପିନ୍ଧିଲା ଭିତରେ ଭାଇ।
କଞ୍ଜୁସଟା ଜାଣିବ କ'ଣ?
ହେଇବ ଲୋକ ଯୁଗୁ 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 ଯୁଗୁ।
ହେଲା, ମୋର ଆଉ କିଛି ନାହିଁ ଫ୍ରେଣ୍ଡ, ଆଉ କିଛି ନାହିଁ, ବାସ୍ ଏତିକି। ମୁଁ ଚୁଡ଼ି କିଣିଥିଲେ ଏଇ ମାନେ ସାମାନ୍ୟ ଚୁଡ଼ି 100 ଟଙ୍କା ଲେଖା। ଆକୁ ପୁଣି ମିଶେଇ ମାସେ ଲାଷ୍ଟ ମୁଁ ଏଇଟା କିଣି ଆଣିଲି ଯେ ଆକୁ ଭସାଣି ଦିନେ ପିନ୍ଧିବି, ଆଜି ପିନ୍ଧି ରହିବ।
ନା ନା, ତୋର ଅଷ୍ଟମୀ, ନବମୀ, ଦଶମୀ, ଭସାଣି ମୁଁ ତୋତେ ଚେଞ୍ଜ କରିବି ନା ଆଉ। ଚାଲ, ଆଜି ଚାଲ, ଆଉ ଦୁଇ ତିନିଟା ଶାଢ଼ୀ ନେଇ ଆସିବି, ଚାଲ।
ଡ୍ରେସ୍ କହିଥିଲେ ଦେବାକୁ, ଅବିପର୍ଯ୍ୟନ୍ତ ଦେଲେ ନା।
ଓ ହଲୋ, ମୁଁ କ'ଣ କରିବି ଆଉ? ଏଇ ଏ ମୋ ପୁଅ ମାର୍କେଟିଂ କରିକି ଆଇଲାଣି ଟୋକା ନା ଆଉ।
ବସେଇ ତମ ପାଇଁ ବି ଭାତ।
ଓହୋ।
ଦେଖିବି।
ଟୋକା ମାର୍କେଟିଂ କରିକି ଆଇଲାଣି।